ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରା। ଦେଖନ୍ତୁ ପାଗ କେତେ ଅନୁକୂଳ। ଆର ଥରକ ବର୍ଷା ହେଉଥିଲା ଗୁଣ୍ଡିଚାରେ ବୋଲି ସବୁ ଲୋକ ମନୋଦୁଃଖ କରୁଥିଲେ। ଠାକୁରଙ୍କ ପାଖକୁ ଆସିଲୁ, ଏତେ ବର୍ଷାରେ ଓଦା ହେଇକି ଠାକୁରଙ୍କୁ ଦେଖିବୁ, ଦର୍ଶନ କରିବୁ, କେତେ ହଇରାଣ ହେବୁ। ମାନେ ଠାକୁର ଲୋକଙ୍କୁ କହିବା ପାଇଁ ବି ସୁଯୋଗ ଦେଇନାହାନ୍ତି। ଦେଖ ପାଗ ମାନେ ଏତେ ବଢ଼ିଆ ଦେଇଛି, ଆପଣମାନେ ସମସ୍ତେ ଏଥିରେ ଖୁସି। ଯିଏ ପାଣି ବାଣ୍ଟିବାକୁ ଆସୁଛନ୍ତି ଖୁସି, ଯିଏ ନାଚିବାକୁ ଆସୁଛନ୍ତି ଖୁସି, ଯିଏ ସେବା କରୁଛନ୍ତି ତାଙ୍କେ ବି ଖୁସି। ଆମେ ସବୁବେଳେ ଠାକୁରଙ୍କୁ ଡାକୁଛୁ, ପ୍ରଭୁ ଆମେ ଏମିତି ଟିକେ ଆମକୁ ଦୟା କର, ଆମେ ଆପଣଙ୍କ ସେବାରେ ଆସି ନାଚିପାରୁ। ୟାଠୁ ବଡ଼ ଭାଗ୍ୟ ନାହିଁ, ଆମେ ଠାକୁରଙ୍କ ପାଖରେ ଆସି ନାଚିପାରୁଛୁ। କେତେ ସେବା ଜଗନ୍ନାଥଙ୍କର ଅଛି, କେଉଁ ସେବା କେତେ କାହାକୁ ଜଣା। ଇଏ ବି ଜଗନ୍ନାଥଙ୍କ ପରମ୍ପରାରେ ଅଛି। ମାହାରୀ ସେବା ଥିଲା, ଲେଡ଼ି ଝିଅ ପିଲା ନାଚୁଥିଲେ ଭିତରେ, କେହି ଦେଖୁନଥିଲେ। ତାକୁ ହିଁ ଆମ ଗୁରୁମାନେ ପରମ୍ପରା କରିକି ଆଜି ଓଡ଼ିଶୀକି ଆଣିକିରି ବିଶ୍ୱ ଦରବାରରେ ପ୍ରସିଦ୍ଧ କରିଛନ୍ତି। ତେଣୁ ଆମେ କେବଳ କଳାକୁ ବଞ୍ଚେଇବାକୁ ଯାଇ ଜଗନ୍ନାଥଙ୍କର ପରମ୍ପରାକୁ ସମ୍ମାନ ଦେଇକି ଏଠି ଆମେ ବେଶ ହେଇକି ଆସିଛୁ ଠାକୁରଙ୍କ ସେବାରେ ନିୟୋଜିତ ହେବା ପାଇଁ। ଆମେ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ, ମୁଁ ନାଚରେ MA କରିଛି ଆଉ ମୁଁ ବହୁତ ଆଡ଼େ ପ୍ରୋଗ୍ରାମ୍ ବି ଯାଇ କରିଛି। କିନ୍ତୁ ସବୁ ପ୍ରୋଗ୍ରାମ୍ ଆଉ ଜଗନ୍ନାଥଙ୍କ ପାଖରେ ସେବା ପ୍ରୋଗ୍ରାମ୍ ପୁରା ନିଆରା। କାହିଁକିନା ଆମେ ଯେତେବେଳେ ଷ୍ଟେଜ୍ ନାଚୁ, ଆମକୁ କିଛି ଜିନିଷ ଶିକ୍ଷା ଯାଇଥାଏ, ଯିଏକି ଗୁରୁ ଆମକୁ ଦେଇଥାନ୍ତି। କିଛି ଗୀତ ବାଦ୍ୟ ଅଭିନୟରେ ଆମେ ନାଚିବାକୁ ପଡ଼େ, କିନ୍ତୁ ଏ ଜାଗାରେ କିଛି ନଥାଏ। ଏ ଜାଗାରେ କେବଳ ଭକ୍ତି ଆଉ ଭାବ। ଯଦି ସ୍ନେହ ଭଗବାନଙ୍କ ପାଖରେ ଆପଣଙ୍କର ଡୋରି ଲାଗିଛି ନା, ଆପଣ କ'ଣ ହେଇ ନାଚିବେ? କିଏ ହନୁମାନ ହେଇ ନାଚୁଛି, କିଏ ଶିବ ହେଇ ନାଚୁଛି, କିଏ ଦାସୀ ହେଇ ନାଚୁଛି, କିଏ ନୃତ୍ୟାଙ୍ଗନା ହେଇକି ନାଚୁଛନ୍ତି। ଦେଖନ୍ତୁ ସମସ୍ତେ ସେବାରେ ଅଛନ୍ତି, ଆପଣମାନେ ବି ସେବାରେ ଅଛନ୍ତି। ଆପଣଙ୍କ ଜଗନ୍ନାଥଙ୍କ ବରାଦ ନଥିଲେ ଆପଣ ବି ଏଠିକି ଆସିପାରିନଥାନ୍ତେ। ଆପଣଙ୍କ ଘର କୋଉଠି ମୁଁ କହିପାରିବିନି, କିନ୍ତୁ ଆପଣ ତାଙ୍କର ବରାଦ ଅଛି ବୋଲି ଆପଣ ଆଜି ଏଠି ମୋ ପାଖରେ ଛିଡ଼ା ହେଇଛନ୍ତି, ଆଉ ମୁଁ ବି ଆପଣଙ୍କ ପାଖରେ ଦୁଇ ପଦ କହିବାକୁ ସୁଯୋଗ ପାଇଛି। ସେଇଟା ହେଉଛି ବଡ଼ ଭାଗ୍ୟ। ଯାଅ ଜଗନ୍ନାଥ ଏମିତି ସମସ୍ତଙ୍କୁ ଦୟା କରନ୍ତୁ। ହଁ, ନିଶ୍ଚୟ କେତେ ଅନୁଭୂତି କହିହେବ। ଯିଏ ଯେଉଁ ଇଏ ଭାବର ଠାକୁର, ଯାହାର ଭାବ ଯେମିତି ତାଙ୍କୁ ଭଗବାନ ନିଶ୍ଚୟ ଦେବେ। ମୋର ବହୁତ ପୁରୁଣା ସ୍ମୃତି। ମୋର ମାନେ ଘରେ ଯେହେତୁ ରଥଯାତ୍ରା ଆମେ ସବୁ ବର୍ଷ ପ୍ଲେନ୍ ଆସି ନାଚୁ, ବେଶୀ ନାଚେ। ତା ପୂର୍ବରୁ ମୋର ଟିକେ ଡିସିପ୍ଲିନ୍ ହେଇଥିଲା, 25ଟା ବୋଧେ ଇଏ ହେଇଥିଲା। ଆମ ଘରେ କହିଲେ ନାଚିପାରିବନି। ମୁଁ ତା ପୂର୍ବଦିନ ଖାଲି କାନ୍ଦିଲି, ପ୍ରଭୁ ଏତେ ବର୍ଷ ନାଚିଲି, ଏମିତି ଯାଇପାରିବିନି। ତାପରେ ଏମିତି ହେଲା ମାନେ ତ ଗୋଡ଼ ହାତ ଚାଲିବନି। ମାନେ ବିଶ୍ୱାସ ଆପଣ କରିପାରିବେନି, ମାନେ ସେତେବେଳେ କେହି ଆସୁନଥିଲେ, ତ ଆମେ ଗୋଟେ ଯୋଡ଼େ ପିଲା ନାଚୁଥିଲୁ, ନାରାୟଣ ପାଣ୍ଡେ ମୁଁ ଆମେ ନାଚୁଥିଲୁ। ସେଇ ସମୟରେ ମାନେ ଫ୍ରି ଥାଏ, କିନ୍ତୁ ମୋତେ ଏତେ ଜୋରେ ଦେହ ଖରାପ, ଆମ ଘରେ ଗଲି ଆଉ ନାଚିବାକୁ ଯାଇପାରିବ ଶୋଉ। ମୁଁ ରାତିରେ କାନ୍ଦି କାନ୍ଦି ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିକି ଶୋଇଲି। ତାପରେ ଯେତେବେଳେ ସକାଳୁ ଆମ ଘରେ କିଏ ଡାକୁନା, ଦେହ ତ ଖରାପ, କିଏ କାହିଁ ଡାକିବେ। 7:30 ଯେମିତି କିଏ ଡାକୁଛି, ଆରେ ପୁଅ ଯିବୁନି ନାଚିବାକୁ, ଡେରି ହେଇଗଲାଣି। ମୁଁ ସାଙ୍ଗେ ସାଙ୍ଗେ ଉଠିଲି, ଗାଧେଇଲି, ନିତ୍ୟକର୍ମ ସାରି ଯାଇକି ବେଶ ହେଇକି ଯାଇ ପହଞ୍ଚିଛି ସିଂହଦ୍ୱାରେ, ସୁଦର୍ଶନ ଆଇଲେ। ଏଇଟା ବଡ଼ ଅନୁଭୂତି। ତାଙ୍କର ବିନା ମୁଁ ତ ମାନେ କିଛି ନୁହଁ। ଆଉ ସେ ଦିନ ସାରା ମୁଁ ନାଚିଛି, ମୋର ଟିକେ ବି କିଛି ଦେହ ଖରାପ ହେଇନି, କିଛି ଅସୁବିଧା ହେଇନି। ନିଶ୍ଚିନ୍ତ, ନହେଲେ ମୋତେ ଆମ ଘରେ ବା କେହି ଡାକୁନାହାନ୍ତି ଯେ ତା ଦେହ ଖରାପ ହେଇଯିବନି ନାଚିବାକୁ। କିନ୍ତୁ ମୁଁ କିଏ ସେ ଡାକିଲା କିଛି ଜଣା ନାହିଁ, ମୋତେ କେମିତି ଡାକିଲା ଯେ କିଏ ଜଗନ୍ନାଥ ପହଣ୍ଡିଲାଣି ଯା। ମୋତେ ଯେମିତି ଘଣ୍ଟ ମାରିଦେବ ଶୁଭିଲା, ମୁଁ ସାଙ୍ଗେ ସାଙ୍ଗେ ମେକଅପ୍ ହେଇଯାଇ ପହଞ୍ଚିଲା ବେଳକୁ ସୁଦର୍ଶନ ଆସୁଛନ୍ତି। ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ତମେ ଯଦି ନଥାନ୍ତ ମୁଁ ବୋଧେ ଆଜି ନାଚିପାରି ନଥାନ୍ତି। ଶୁଣନ୍ତୁ, ସିଏ ଭାବର ଠାକୁର, ତାଙ୍କ ଇଚ୍ଛା। ଦେଖନ୍ତୁ ଟାହିଆରେ ଜଗନ୍ନାଥ କେତେ ସୁନ୍ଦର ଦେଖାଯାଆନ୍ତି। ନିଶ୍ଚିନ୍ତ ମଣିଷ ମାତ୍ରେ ସମସ୍ତେ, ଆମେ ଯେତେବେଳେ ଦାଣ୍ଡକୁ ଯାଉ ନିଶ୍ଚୟ ସଜେଇ ହେଇକି ଯାଉ, ଆମର ଇଚ୍ଛା ଥାଏ ଆମେ ସଜେଇ ହେଇକି ଗଲେ ଲୋକ ଆମକୁ ଟିକେ ଦେଖିବେ। ସେମିତି ଜଗନ୍ନାଥ ଯେତେବେଳେ ଆସନ୍ତି ଟାହିଆ ଲଗେଇକି ସବୁ ଲୋକ ଦେଖନ୍ତି, କାହାକୁ ଆଖି ଦେଖା ନ ଗଲେ ଟାହିଆଟା ଏତେ ଉଞ୍ଚା ନିଶ୍ଚିନ୍ତ ଦେଖାଯିବ ଦୂରରେ ଥିଲେ। ଟାହିଆଟା ଲାଗିଲେ ହଁ ଜଗନ୍ନାଥ ଏଇ ଜାଗାରେ ଅଛନ୍ତି, ଏମିତି ହଲୁଥିବ ଟାହିଆ ଦେଖାଯାଏ। ଇଏ ହେଉଛି ଓଡ଼ିଶୀ ଟାହିଆ, ଆମ ପିଲା ବି ଟାହିଆ ଲଗେଇଛନ୍ତି। ସେ ଯେଉଁ ଜିନିଷଟା ହ୍ୱାଇଟ୍ ଦେଖାଯିବ ବହୁ ଦୂରକୁ, କିନ୍ତୁ ଦେଖନ୍ତୁ ଏ ବର୍ଷ କେଉଁ କାରଣରୁ ବି ହଉ ଟାହିଆ ଇଏ ହେଇଗଲା, କିନ୍ତୁ ଜଗନ୍ନାଥ କିନ୍ତୁ ଇଏ ଅଛନ୍ତି, ଆସିଛନ୍ତି। ଦେଖ ଆପଣ ନିଶ୍ଚୟ ମାର୍କ କରନ୍ତୁ, ସେଦିନର ଟାହିଆର ଫେସ୍ ଏଦିନର ଫେସ୍ ନିଶ୍ଚିତ ଅଲଗା ଲାଗିବ। ଲାଗୁଥିଲା ଯେମିତି ସତରେ ଯେମିତି ଝାଉଁଳି ପଡ଼ିଛନ୍ତି, ମନ ଦୁଃଖ ଅଛି। ମୁଁ ଏତେ ସଜେଇ, ମୁଁ ଏଇନେ ବେଶ ହେଇକି ଆଇଛି, ଏମିତି ବର୍ଷା ହେବ, ମନଟା ହେ ଏତେ ସଜା ହେଇକି ଆଇଲି, ନାଚିଲିନି, ଓଦା ହେଇଗଲି, ସେମିତି ମୋତେ ଫିଲ୍ ହେଲା। ମୋ ଅନୁଭୂତି ମୁଁ ଆଇଛି। ମୁଁ ଯେତେବେଳେ ଜଗନ୍ନାଥ ମାରିଲି, ଠାକୁର କେତେ ମନ ଦୁଃଖରେ ଅଛନ୍ତି ନା, ଟାହିଆ ଥିଲେ କେତେ ଲୋକ ଦେଖୁଥିଲେ, ଟାହିଆଟା ହଲୁଥିବ, ଆମେ ନାଚୁଥିବୁ, କେଡ଼େ ସୁନ୍ଦର ଘଣ୍ଟ ଶବ୍ଦ, ଟାହିଆ ହଲୁଥିବ, ଆମେ ବି ନା ସେଇଥିରେ ନାଚୁ। ଟାହିଆ ନାହିଁ, କାନ୍ଦିଲୁ, ଠାକୁରଙ୍କୁ ଦେଖିଲା, ସିଏ ବି ଗୋଟେ ତାଙ୍କର ଲୀଳା ନିଶ୍ଚିତ। ଆମେ ଯେ ଓଦା ହେଇଗଲେ ପୁଣି ନା, ଆମେ ଓଦା ହେଲୁ ନାଚିଲୁ, ସିଏ ବି ଓଦା ହେଇକି ଠାକୁର ଟାହିଆ ଭାଙ୍ଗିଗଲା, ସିଏ ଆସି ଆସିଲେ ହଲି ହଲି ଝୁଲି ଝୁଲି। ନିଶ୍ଚିନ୍ତ ଭକ୍ତ ଓଦା ହେଲେ ଠାକୁର ବି ଓଦା ହେଲେ। ଆମର ଯେମିତି ଜିନିଷ ଚିତା ଏପଟ ସେପଟ ହେଇଗଲା, ତାଙ୍କର ଟାହିଆ ଏପଟ ସେପଟ ହେଇଗଲା, ଆମକୁ ଲାଗିଲା ଠାକୁର ଆମ ପାଇଁ ଅଛନ୍ତି। ଯାହାର ମନ ଯେମିତି ତାକୁ ସେମିତି ଲାଗିବ। ମୋ ମନ ଯାହା ଭାବିଲା ମୁଁ ସେୟା ଭାବିଲି। ଜଗନ୍ନାଥ ପ୍ରେମୀ କହୁଛି, ପ୍ରଭୁ ଠାକୁରଙ୍କ ଉପରେ କେବେ ବି ବିଶ୍ୱାସ ଛାଡ଼ିବେନି। ସିଏ ହେଉଛନ୍ତି, ତାଙ୍କ ଉପରେ ଯିଏ ବିଶ୍ୱାସ ରଖିଛି କେବେ ସିଏ ବୁଡ଼ିନି, ନିଶ୍ଚିତ କୂଳରେ ଲାଗିଛି। ସିଏ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷା ନେବେ, ଏମିତି ହାତକୁ ଟେକି ନେବେ, ଆପଣଙ୍କୁ ଜଣାପଡ଼ିବନି ଆପଣ ପଡ଼ିଥିଲେ ବୋଲି। ସେଇଟା ହେଉଛି ନିଶ୍ଚିତ ଜଗନ୍ନାଥଙ୍କ ମାନେ ତାଙ୍କର ଇଏଟା ଯିଏ ଫିଲ୍ କରିବ ସେ ଜାଣିପାରିବ ଯେ ମୁଁ ବୁଡ଼ି ଯାଉଛି, ମୋତେ ଠାକୁର ହିଁ ଉଠେଇକି ଆଣିଲେ। ଯେମିତି ଆମେ ଆଜି ଆସି ଏଠି ପହଞ୍ଚୁ ସମସ୍ତେ, ମୁଁ ଏଠି ସକାଳୁ ଆସି ମୋତେ ଯେତେବେଳେ କହିଲେ ବାହାରକୁ ଯିବେ, ମୁଁ କହିଲି ମୁଁ କହିବି, ମୁଁ ବାହାରକୁ କାହିଁ ଛାଡ଼ିବେ, ଆମେ ପାସ୍ ପାଇଁ ଆଲୋ କରୁଛୁ, ଆମକୁ ପାସ୍ ଦେଲେନି, ମୁଁ ନାଚିବି ଯାହା ହେବ। କିନ୍ତୁ ଦେଖନ୍ତୁ ସମସ୍ତେ ଆସୁଛନ୍ତି, ମୋତେ ପଚାରୁଛନ୍ତି, ମୁଁ କହୁଛି।
ମୋ ମନ ଅଛି, ମୁଁ କହିଦେଇ ମୋ ମନଟା ଶାନ୍ତି ହେଇଯିବ। ଆଉ ଜଗନ୍ନାଥ କହିଲେ ସମସ୍ତେ କେହି ବୁଝୁନାହାନ୍ତି, ଯିଏ ତାହେଲେ କହିବ ନା କାହା ଥ୍ରୁ ମାଧ୍ୟମରେ କହିବେ, ସମସ୍ତଙ୍କ ପାଇଁ ମୁଁ ବୋଧେ କହିଦେବି। ଆଉ ତେଣୁ ଜୟ ଜଗନ୍ନାଥ, ସମସ୍ତେ ଭଲରେ ଏମିତି ଥାଆନ୍ତୁ। ମୁଁ ସବୁ ଓଡ଼ିଶାବାସୀ ଆଉ ଆମର ଯେତେକ ପ୍ରଶାସନ, ମନ୍ଦିର ମାନେ ଯେଉଁମାନେ ସବୁ ଅଛନ୍ତି ଦାୟିତ୍ୱରେ, ଟିକେ ନୃତ୍ୟଶିଳ୍ପୀମାନଙ୍କୁ ଦୟା କରନ୍ତୁ। ସମସ୍ତେ ଆସି ଏଠି ଯେତିକି ପିଲାଙ୍କୁ ମାନେ ଜାଣୁଛନ୍ତି ଯେ ପୁରୀ ଲୋକାଲ ପିଲା, ତାଙ୍କୁ ଦିଅନ୍ତୁ। ଆଉ ଯଦି ବି କାହାର କିଏ ସୁବିଧା ହେଉଛି, ମୁଁ ସେ କଥା କହିପାରିବିନି, କିନ୍ତୁ ଟିକେ ଆଲାଉ କରନ୍ତୁ, ପିଲା ଟିକେ ଖୁସିରେ ନାଚିକି ଯାଆନ୍ତୁ। ସମସ୍ତଙ୍କ ସେବା ଦରକାର। ଠାକୁରଙ୍କୁ କିଏ କୁଆଡ଼େ ଆସୁଛି ପାଇବା ପାଇଁ, କିଏ କେତେ ବାଟ ରହୁଛି। ଆମେ ପୁରୀ ରହି ଯେତେବେଳେ ଘରେ ରହି ଭାରି କଷ୍ଟ ଲାଗେ। କରୋନା ବେଳେ ବି ଆମେ କାନ୍ଦୁଥିଲୁ। ଯାହା ଠାକୁର ଆମକୁ ଦୟା କଲା, ଆମେ ଟିକେ ଆସିଗଲୁ।